ଚାଲନ୍ତୁ ଦେଖିବା ବୋଉ କେମିତି କରୁଛି ମାଛ ତରକାରୀ। ଫୁଟଣ ନେଇଗଲା, ଗୋଟେ ପିଆଜ ଲମ୍ବା କଟା ହେଲା, 2ଟା ଟମାଟୋ ଲମ୍ବା କଟା ହେଲା। ତାପରେ ମସଲାରେ ସେ ନେଇଥିଲା ଅଧା ଚାମଚ, ଗୋଟେ ଚାମଚ ଜିରା, ଦେଢ଼ ଚାମଚ ସୋରିଷ, ଆଉ ନେଇଥିଲା ରସୁଣ ଆଉ ଶୁଖିଲା ଲଙ୍କା 3ଟା, ଆଉ ଗୋଟେ ହେଲା ଡାଲଚିନି, ଆଉ ଗୋଟେ ଗୁଜୁରାତି, ଆଉ 2ଟା ଲବଙ୍ଗ ପକେଇକି ତା ମସଲା ପେଷ୍ଟ ବନେଇଥିଲା, ତାକୁ ପକେଇ ଦେଇଥିଲା। ତାପରେ ପାଣି ଦେଇଦେଲା କଷିକି, ତାପରେ ମାଛ ଆଉ ଆଳୁ ପକେଇଦେଲା, ଆଉ ମାଛ ତରକାରୀ ହେଇଯାଇଛି ରେଡ଼ି। ତେଜପତ୍ର ଗୋଟେ ପଡ଼ିଛି। ଆଉ ମାଛ ମସଲା ପାଇଁ ସେ ବନେଇଥିଲା ଜିରା, ଶୁଖିଲା ଲଙ୍କା ଆଉ ପିଆଜର ଗୋଟେ ମସଲା ବନେଇକି ମାଛ ଭଜାଟା କରିଛି। ସେଥିରେ ବି ପିଆଜ ଟମାଟୋ ପଡ଼େ, କିନ୍ତୁ ଆଜି ଆଉ ପକା ହେଇନି। ତ ସେଇଟା କରିକି ମାଛ ଭଜାଟା ବି ଏଠି ରେଡ଼ି ହେଇଯାଇଛି ଫୁଟଣ ପକେଇକି। ତ ହେଇଗଲା ଆଜି ଆମର ମାଛ ସ୍ପେଶାଲ୍ ଭଜା ଆଉ ତରକାରୀ, ଦୁଇଟା ଯାକରେ ଆଜି ମଜା ନେବା। ସବୁ ଜିନିଷ ରେଡ଼ି। ଆଉ ଡାଲି ବି ମୁଁ କରିଦେଇଛି, ସାଲାଡ଼ କରିଦେଇଛି, ଭାତ ବି ରେଡ଼ି। ବାସ୍ ଖାଇବାର ବାକି ଅଛି, ଆଉ ସବୁ ରେଡ଼ି ହେଇଗଲାଣି।